ଅରୁଣ, ଶୁଣୁଥିଲେ ଦେବହରିଙ୍କ କଥା ଯେ କୋଭଳି ଭାବରେ ମୁଣ୍ଡନ କରିବାକୁ ଯାଇଥିଲେ ଦୁଇ ବନ୍ଧୁ, ତାଙ୍କ ପରିବାର ମଧ୍ୟ ରହିଥିଲେ, କିନ୍ତୁ ସେ ଯାତ୍ରା ଶେଷଯାତ୍ରା ସେମାନଙ୍କର ହେଇଛି। କେମିତି ଦେଖୁଛନ୍ତି ଅନ୍ନପୂର୍ଣ୍ଣା ଆପାର୍ଟମେଣ୍ଟ ପାଖରୁ ଚିତ୍ର?
ଦେଖନ୍ତୁ ଅବିନାଶ, କହିପାରିବା ଅନ୍ନପୂର୍ଣ୍ଣା ଆପାର୍ଟମେଣ୍ଟର ଯେଉଁ ବାସିନ୍ଦା ରହିଛନ୍ତି ସେମାନଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ଯେହେତୁ ଏଠି ଭୁବନେଶ୍ୱର ଆପାର୍ଟମେଣ୍ଟର ଅନେକ ଲୋକ ରହୁଛନ୍ତି, ତ କିଏ ତାଙ୍କ ବିଷୟରେ ବାବଦରେ କୌଣସି ତଥ୍ୟ ଜାଣିନାହାନ୍ତି। କିନ୍ତୁ ତାଙ୍କର ଯେଉଁ ଆପାର୍ଟମେଣ୍ଟ ରହିଛି, ଆପାର୍ଟମେଣ୍ଟ ପଡ଼ୋଶୀ ଯିଏ ରହୁଛନ୍ତି, ଯିଏକି ତାଙ୍କ ଯିଏ ମୃତ୍ୟୁବରଣ କରିଛନ୍ତି ଡି ପ୍ରତାପ, ତାଙ୍କ ସାଙ୍ଗ ମଧ୍ୟ ବର୍ତ୍ତମାନ ସେ ତାଙ୍କ ସାଙ୍ଗଙ୍କ ସାନ ଭାଇ ବର୍ତ୍ତମାନ ସେ ଯାଇଛନ୍ତି, ସେ ସୋମପଟା ମେଡ଼ିକାଲରେ ମଧ୍ୟ ପହଞ୍ଚି ସାରିଛନ୍ତି। ତାଙ୍କ କହିବା କଥା ହେଲା କି ପାଖାପାଖି ଏଠି ସେ ଦେଢ଼ ବର୍ଷ ହେଲା ଏଠି ରହୁଥିଲେ, ଦେଢ଼ ବର୍ଷ ହେଲା ବିବାହ କରୁଥିଲେ। ଏଠି ମଧ୍ୟ ତାଙ୍କର ସୁନ୍ଦରପଦା ଅଞ୍ଚଳରେ ତାଙ୍କର ଏକ କେକ୍ ଦୋକାନ ବା ସପ୍ ରହିଛି, ସେ ସପ୍ରେ ଉଭୟ କାମ କରୁଥିଲେ। ତ ମୋଟାମୋଟି ଯାହାକି ଏଠିର ଆପାର୍ଟମେଣ୍ଟ ବାସିନ୍ଦା କହିବା ଅନୁସାରେ ଗତ 2 ତାରିଖ ଦିନ ସେମାନେ ଟିକେ ସୀମାଞ୍ଚଳ ଯାଇଥିଲେ। ସୀମାଞ୍ଚଳ ଯାଇ ଯେତେବେଳେ ଆଜି ଫେରୁଥିଲେ ତାଙ୍କର ଏ ଦୁର୍ଘଟଣା ହେଇଛି। ତାଙ୍କର ସିଧାସଳଖ ତାଙ୍କ ଫୋନ୍ ମଧ୍ୟ ଆସିଥିଲା, ତାଙ୍କ ପଡ଼ୋଶୀ ଯିଏ ଏଠି ରହୁଛନ୍ତି ସେ ପଡ଼ୋଶୀ ପାଖକୁ ଯେତେବେଳେ ଫୋନ୍ ଆସିଥିଲା ଏଭଳି ସେ ଘଟଣା ଜଣାଇଛନ୍ତି। ଘଟଣା ଜଣାଇବା ପରେ ପାଖାପାଖି ଏଠି କିଛି ଯେଉଁ ବଜାର ସାଙ୍ଗ ରହୁଛନ୍ତି ସେ ସାଙ୍ଗସାଥିମାନେ ମଧ୍ୟ ବର୍ତ୍ତମାନ ସେ ମେଡ଼ିକାଲକୁ ଯାଇଛନ୍ତି, ତାଙ୍କ ମର ଶରୀର ପାଖକୁ ମଧ୍ୟ ପହଞ୍ଚି ସାରିଲେଣି। ନିହାତି ଭାବରେ ଯିଏକି ଏଠି ରହୁଛନ୍ତି ସିକ୍ୟୁରିଟି ଗାର୍ଡ଼, ତାଙ୍କୁ ଆମେ ପ୍ରତିକ୍ରିୟା ନେବା ତାଙ୍କର। ଭାଇ, କ'ଣ କହିବେ, ଯେଉଁ ଏଠି ରହୁଥିଲେ ଡି ପ୍ରତାପ ତାଙ୍କ ପତ୍ନୀ ଋତୁ ଦାସଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି, ତ ସମ୍ପଟରେ ଏକ ଦୁର୍ଘଟଣାରେ ବ୍ରିଜ୍ ତଳକୁ ଯେତେବେଳେ ଗାଡ଼ି ଖସି ପଡ଼ିଛି, ଆପଣ ଲାଷ୍ଟ ଟାଇମ୍ ଏଠି କେବେ ଦେଖିଥିଲେ ଏଠୁ ସେମାନେ କେତେବେଳେ ଯାଇଥିଲେ?
ସେମାନେ ପରଦିନ ଗୁରୁବାର ରାତି 12ଟାରେ ଏଠୁ ବାହାରିଲେ, ତାଙ୍କ କାର୍ ନେଇ ଗଲେ। କାର୍ରେ ତାଙ୍କର ସ୍ୱାମୀ ସ୍ତ୍ରୀ ଆଉ ତାଙ୍କ ଶାଳୀ 3 ଜଣ ଥିଲେ। ତାପରେ ସେମାନେ ଆମର ପାଖ ଆପାର୍ଟମେଣ୍ଟ ଯେଉଁ ଲ୍ୟାଣ୍ଡମାର୍କ ଅଛି, ଲ୍ୟାଣ୍ଡମାର୍କ, ସେ ଲ୍ୟାଣ୍ଡମାର୍କ ପଟେ ଗଲେ। ଲ୍ୟାଣ୍ଡମାର୍କରୁ ତାଙ୍କ ସାଙ୍ଗ, ତାଙ୍କ ନାଁ ମୁଁ ଜାଣିନି, ତାଙ୍କ ସାଙ୍ଗକୁ ନେଲେ, ପ୍ଲସ୍ ତାଙ୍କ ସାଙ୍ଗର ଯେଉଁ ୱାଇଫ୍ ଥିଲା ସେ ବି ଗଲେ, ଆଉ ତାଙ୍କର ଟିକି ପୁଅ ବି ଥିଲା। ସେ ଏମାନେ 3 ଜଣ ପ୍ଲସ୍ ଇଏ 3 ଜଣ, 6 ଜଣ ହେଇକି ଗଲେ କାର୍ରେ। ଆଉ ଏମାନେ ଏଠୁ ଗଲା ପରେ କୁଆଡ଼େ ଗଲେ କ'ଣ କଲେ ସେଇଟା ତ ଆମେ ଜାଣିପାରିଲୁ ନା। ସେ ପିକନିକ୍ ଗଲେ କି ବିଶାଖାପାଟଣା, ଆମର ତ କିଛି ଖବର ନାହିଁ। ଯେହେତୁ ସେ ଅଛନ୍ତି ରେଣ୍ଟ ବାଲା ଆମର ଏଠି, ସେ ରହିଲେଣି 2 ବର୍ଷ ହେଲା।
କେତେ ବର୍ଷ ହେଲା ସେମାନେ ରହୁଥିଲେ, ତାଙ୍କର ଚାଲିଚଳନ କେମିତି ଥିଲା? ଯେହେତୁ ଆଜି ତାଙ୍କର ଦୁର୍ଘଟଣାରେ ମୃତ୍ୟୁବରଣ କରୁଛି, ଆପଣ ମଧ୍ୟ ବର୍ତ୍ତମାନ ଟିକେ ଇମୋସନାଲ୍ ହେଇଯାଉଛନ୍ତି, ଆପଣଙ୍କ ଆଖିରେ ମଧ୍ୟ ଲୁହ ପଳେଇ ଆସୁଛି।
ଆଜ୍ଞା, ସେମାନେ ବହୁତ ଭଲ ଲୋକ। ଆଉ ଡି ପ୍ରତାପ ମାନେ ଏଠି ଆପଣ ଯାହା ପଚାରିବେ, ଆପଣ ଯାହାକୁ ବି ପଚାରିବେ, ସେ ହେଲେ ବହୁତ ଭଲ ଲୋକ ସେ। ଆଉ କାହାକୁ କିଛି ଖରାପ ବ୍ୟବହାର କରିବାର ନାହିଁ, ସେ ଶାନ୍ତଶିଷ୍ଟ ଭଲ ଲୋକ ସେ। ମାନେ
ନିଶ୍ଚିତ ଭାବରେ ଅରୁଣ, ଗୋଟେ ଦୁଃଖଦ ଖବର ବୋଲି କୁହାଯାଇପାରେ। ଦୁଇଟି ପରିବାର ବା ଦୁଇଟି ପରିବାର ଏବଂ ସମ୍ପର୍କୀୟଙ୍କ ଭିତରେ ଏଭଳି ଏକ ଘଟଣା ଘଟିଛି ଏବଂ ଆନ୍ଧ୍ରରୁ ଫେରୁଥିବା ବେଳେ ଏ ଯାତ୍ରା ହୋଇଛି ଶେଷଯାତ୍ରା। ବହୁତ ବହୁତ ଧନ୍ୟବାଦ ଦେବହରି, ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ପରବର୍ତ୍ତୀ ବୁଲେଟିନ୍ରେ ଆମେ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହେବୁ, ଅଧିକ ଖବର ମଧ୍ୟ ଦୁର୍ଘଟଣାସ୍ଥଳରୁ ନେବାକୁ ଚାହିଁବୁ। କେତେ ଗଭୀର ଥିଲା ବା କେଉଁଭଳି ପରିସ୍ଥିତିରେ ସେମାନେ ଖସି ପଡ଼ିଲେ, ଏ ସମ୍ପୂର୍ଣ୍ଣ ତଥ୍ୟ ଆମେ ନେବୁ।